ଆଜି ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ତ୍ରିକୋଣମିତିର କିଛି ସିଲେକ୍ଟିଭ ପ୍ରଶ୍ନ, ଯେଉଁଗୁଡ଼ାକି 2020 ବାର୍ଷିକ ପରୀକ୍ଷା ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟମାନଙ୍କୁ ସେୟାର କରି ଜଣାଅ। ତ୍ରିକୋଣମିତିର ଭେରି ଭେରି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ ପ୍ରଶ୍ନ ତୁମମାନଙ୍କୁ ମୁଁ ଆଜି ଦେବି। ବୋଲେ କାହାର ଦେବି ନା ତ୍ରିକୋଣମିତି, ଯେଉଁଥିରୁ କି 20ରୁ 15 ମାର୍କର ପ୍ରଶ୍ନ ପଡ଼ୁଛି। ତ୍ରିକୋଣମିତିର ସିଲେକ୍ଟିଭ କୋଶ୍ଚିନ୍। ପିଲାମାନେ, ତ୍ରିକୋଣମିତିର ସିଲେକ୍ଟିଭ କୋଶ୍ଚିନ୍ ତୁମମାନଙ୍କୁ ଦେଉଛି ପିଲେ, ଯେଉଁଟାକି ଏଇ ବର୍ଷ ପାଇଁ 2020 ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପିଲେ, ପ୍ରଥମ ହେଉଛି ତ୍ରିଭୁଜ ABC ରେ ପ୍ରମାଣ କର ଯେ, ପିଲେ କ'ଣ ନା ତ୍ରିଭୁଜ ABC ରେ ପ୍ରମାଣ କର ଯେ, ତ୍ରିଭୁଜ ABC ରେ ପ୍ରମାଣ କର ଯେ tan A plus tan B plus tan C, କ'ଣ ପିଲେ ନା tan A plus tan B plus tan C which is equal to, ପିଲେ କ'ଣ ନା tan A into tan B into tan C which is equal to tan A into tan B into tan C। ପିଲେ, ଏଇଟା 2017 ବାର୍ଷିକ ପରୀକ୍ଷାରେ ପଡ଼ି ସାରିଛି, ତେଣୁକରି 2020 ପାଇଁ ଏ ପ୍ରଶ୍ନଟି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, ପରବର୍ତ୍ତୀ ପ୍ରଶ୍ନ ହେଉଛି cos 18 degree plus sin 18 degree divided by cos 18 degree minus sin 18 degree which is equal to tan 68 degree। ପିଲେ, ଏଇଟା ମଧ୍ୟ very very important, very very important for annual exam, for annual exam। ପିଲେ, ଏଇ ଯୋଉ ପ୍ରଶ୍ନ ପଡ଼େ ଏଠି tan ମୂଲ୍ୟ ଏ ମୂଲ୍ୟ ଚେଞ୍ଜ କରି ପଡ଼େ, କିନ୍ତୁ ସମାଧାନ ପ୍ରାୟ ସବୁର ଏକା, ସମାଧାନ ପ୍ରାୟ ସବୁର ଏକା। ଏଇ ଚାପ୍ଟରରୁ ଯା ଏଇ ପ୍ରଣାଳୀର ଯେତିକି ତ୍ରିକୋଣମିତି ଅଛି ଯାହା ବେଳେ ପ୍ରାକ୍ଟିସ କରିକି ପରୀକ୍ଷାକୁ ଯିବ। ପରବର୍ତ୍ତୀ ପ୍ରଶ୍ନ, a plus b plus c equal to 180 degree, a plus b plus c equal to 180 degree। ବୁଝିପାରିଲେ ପିଲେ? A plus b plus c 180 ଦେଇଥିବ, ତାପରେ କ'ଣ ଦେଇଥିବ? Cos a କ'ଣ ଦେଇଥିବ ନା cos a equal to cos b into cos c। କ'ଣ ଦେଇଥିବ? Cos a equal to cos b into cos c। ବୁଝିପାରିଲ? Cos c ହେଲେ କ'ଣ ପ୍ରମାଣ କରିବ ପିଲା? ଦେଖ, ଏଇ ଯୋଉ ପ୍ରଣାଳୀର ପ୍ରଶ୍ନ a plus b plus equal to 180 କି a plus b plus equal to 90 degree ହେଲେ ଗୋଟେ ମୂଲ୍ୟ ଦେଇଥିବ, ତାପରେ ଦେଇଥିବ ପ୍ରମାଣ କରିବାକୁ। କ'ଣ ଦେଇଥିବ ପ୍ରମାଣ କରିବାକୁ ନା tan a equal to, ପିଲେ କ'ଣ ଦେଇଥିବ ନା tan a equal to tan b plus tan c। କ'ଣ ନା tan b plus tan c। ପିଲେ, ବର୍ତ୍ତମାନ ସୁଦ୍ଧା ତିନି ଗୋଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତୁମକୁ ମୁଁ ଦେଇ ସାରିଲିଣି। ତାପରେ ପିଲେ ଦେଖ, ଆଉ ଥରେ କହି ରଖୁଛି, ତ୍ରିଭୁଜ ABC ରେ ପ୍ରମାଣ କର ଯେ tan A plus tan B plus tan C which is equal to tan A into tan B into tan C। ପରବର୍ତ୍ତୀ ପ୍ରଶ୍ନ, cos 18 plus sin 18 by cos 18 minus sin 18 which is equal to tan 68। ତାପରେ a plus b plus c equal to 180 degree ହେଲେ cos A equal to cos B into cos C ହେଲେ tan A equal to tan B plus tan C। 7 number ପ୍ରଶ୍ନ, ପ୍ରମାଣ କର,
ତୁ ଖାଉଛୁ, ତୁ ଭାତ ଖାଇବୁନି?
ପ୍ରମାଣ କର 1 plus tan 17 degree into 1 plus tan 28 degree, 1 plus tan 28 degree which is equal to 2। ପିଲେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ ସେଇ ପ୍ରମାଣ କର କ'ଣ ନା 1 plus tan 15 into 1 plus tan 30 degree which equal to କେତେ ପିଲେ? ସେଇ ମୂଲ୍ୟ କେତେ? 2। ପିଲେ, ଏଇ 8ଟି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି। ତା ପରବର୍ତ୍ତୀ ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଖାଉଛି। ଦେଖ, ଆଉ ଦୁଇ ଗୋଟି ପ୍ରଶ୍ନ, 10ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେବି। ସେଇ ବେସିକ୍ର ଯାହା ବି ହେଲେ ତା ଭିତରୁ ଗୋଟେ କୋଶ୍ଚିନ୍ ପଡ଼ିବ। ତେଣୁକରି କୋଶ୍ଚିନ୍ ଗୁଡ଼ିକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ ଆଉ କମେଣ୍ଟ ମାଧ୍ୟମରେ ଜଣେଇବ ଯେ କାହାର ଏଇ 10ଟିରୁ କୋଉଟା ଡାଉଟ୍ ଅଛି। ନିଶ୍ଚିତ ଭାବରେ ମୁଁ ଡାଉଟ୍ କ୍ଲିୟର କରିବି। କମେଣ୍ଟ ମାଧ୍ୟମରେ ଜଣେଇଲେ ନିଶ୍ଚିତ ଭାବରେ ଯାହା ଏଇ 10ଟା ଭିତରେ ଯାହା ଡାଉଟ୍ ଥିବ, ମୁଁ ତୁମର କ୍ଲିୟର କରିବି। ତା ସହିତ ଆଲଜେବ୍ରାର ଯାହା ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିକି ଜଣେଇବ ଯେ ସାର୍, ଆମର ଏଇ ଚାପ୍ଟରଟା ବୁଝିବାର ଅଛି କି ଏଇ ପ୍ରଶ୍ନଟି, ପର୍ଟିକୁଲାର ପ୍ରଶ୍ନ ମଧ୍ୟ ଦେଲେ ମୁଁ ତାକୁ ସମାଧାନ କରିବି। ପିଲେ, 9 ନମ୍ବର ପ୍ରଶ୍ନ ରହୁଛି କ'ଣ ନା sin a minus b by cos into sin a minus b divided by cos a into cos b into cos b, which is equal to tan a minus tan b, which is equal to tan a minus tan b। ପିଲେ, ଏ ପ୍ରଶ୍ନଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ବା ଶେଷ ପ୍ରଶ୍ନ, a plus b plus equal to 90 degree ହେଲେ କ'ଣ ପିଲେ ନା a plus b plus c which equal to 90 degree ହେଲେ, 90 ଡିଗ୍ରୀ ହେଲେ ପ୍ରମାଣ କର ଯେ tan a into tan b କ'ଣ ପିଲେ ପ୍ରମାଣ କରିବ ନା tan a into tan b plus tan b into tan c plus tan c into tan a which equal to 1, which equal to 1 ବୋଲି ପ୍ରମାଣ କରିବ। ପିଲେ, ଏ ଯେତିକ ଦେଲି, ଏଇଟା ହେଉଛି very very important trigonometry, important trigonometry for 2020, for 2020। ତେଣୁକରି ଏଇ 10ଟି କୋଶ୍ଚିନ୍ରେ ଯାହାର ଡାଉଟ୍ ଥିବ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବ ଯେ କେଉଁଟା ବୁଝିବାର ଅଛି। ନିଶ୍ଚିତ ଭାବରେ ମୁଁ ତାଙ୍କର ସମାଧାନ କରିବି। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ ଏବଂ ଲାଇକ୍ କରିବାକୁ ଭୁଲିବେନି। ଲାଇକ୍ ହିଁ ମୋତେ ଉତ୍ସାହ କରିବ ଆହୁରି ଅଧିକା ଭିଡ଼ିଓ ବନେଇବା ପାଇଁ। ତା ପରବର୍ତ୍ତୀରେ କ୍ଲାସ୍ରେ ମୁଁ ତୁମକୁ ଭୌତିକ ବିଜ୍ଞାନର 10 ଗୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଦେବି। ଯେଉଁ 10 ଗୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ତୁମେ ପ୍ରିପେୟାର କରିବା ଦ୍ୱାରା କ'ଣ ହେବ ନା 2 ମାର୍କିଆ, 3 ମାର୍କିଆ ଏବଂ ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମଧ୍ୟ ତୁମମାନଙ୍କର ହେଇଯିବ। ଧନ୍ୟବାଦ।